ବିଶ୍ଵ ପରିବେଶ ଦିବସ ଅବସରରେ ସମ୍ବଲପୁର ସହରରୁ ଏକ ଅଭିନବ ପରିବେଶ ଆନ୍ଦୋଳନର ଶୁଭାରମ୍ଭ ହୋଇଯାଇଛି। ୟୁଥ୍ ଫର୍ ୱାଟର ଇଣ୍ଡିଆ ଅଭିଯାନ ଆନୁକୂଲ୍ୟରେ ମାଇ 500 ମିଟର ସିଟି ନାମକ ଏକ ସ୍ୱେଚ୍ଛାକୃତ ଜାତୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ସମ୍ପର୍କରେ ସୂଚନା ଦେଇ ବିଶିଷ୍ଟ ପରିବେଶବିତ୍ ରଞ୍ଜନ ପଣ୍ଡା କହିଛନ୍ତି ଯେ ସାଧାରଣତଃ ଯୁବପିଢ଼ି ଗଛ ଲଗାଇବା ଏବଂ ସଫେଇ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି, ଯାହା ଏକ ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ବାସ୍ତବ ପରିବେଶ ସୁରକ୍ଷା ପାଇଁ ଏକ ନୂଆ ଚିନ୍ତାଧାରାର ଆବଶ୍ୟକତା ରହିଛି। ଏହି କ୍ରମରେ ପ୍ରତି ବ୍ୟକ୍ତି ନିଜ ଘର ଚାରିପାଖରେ ଏକ 500 ମିଟରର ପରିସୀମା ବା ସର୍କଲ ସ୍ଥିର କରିବେ। ଏହି ସୀମା ମଧ୍ୟରେ କୌଣସି କାର୍ଯ୍ୟ ପାଇଁ ଯିବାକୁ ହେଲେ ସେମାନେ ଯାନବାହନ ବ୍ୟବହାର ନ କରି କେବଳ ଚାଲି ଚାଲି କିମ୍ବା ସାଇକେଲ ସାହାଯ୍ୟରେ ଯିବେ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହ ବ୍ୟକ୍ତିଗତ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ସମ୍ବଲପୁରରୁ ଏହି ଜାତୀୟ ଅଭିଯାନର ଶୁଭାରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଶର 20ରୁ ଅଧିକ ସହର ଯେପରିକି ହାଇଦ୍ରାବାଦ, ପାଟନା, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଭୋପାଳର ଯୁବପିଢ଼ି ଏଥିରେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଛନ୍ତି। କେବଳ ଯୁଦ୍ଧଜନିତ ସଙ୍କଟ ସମୟରେ ଜୈବିକ ଇନ୍ଧନର ବ୍ୟବହାର କମାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ନୁହେଁ, ବରଂ ବର୍ତ୍ତମାନର ସବୁଠାରୁ ବଡ଼ ସଙ୍କଟ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଏଭଳି ଅଭିନବ ଉପାୟରେ ସମସ୍ତେ ନିଜର ଯୋଗଦାନ ଦେବା ଉଚିତ।